କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେଡି ଲମ୍ବୋଦର ନିଆଲଙ୍କୁ ପ୍ରାର୍ଥୀ କରି ଯାଦବ କାର୍ଡ ଖେଳିଛି। ଅନ୍ୟପକ୍ଷରେ ଭବାନୀପାଟଣା, ଜୁନାଗଡ଼, ଲାଞ୍ଜିଗଡ଼, ଧର୍ମଗଡ଼ ଏବଂ ନୂଆପଡ଼ା ବିଧାନସଭା ନିମନ୍ତେ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଟିକେଟରୁ ବଞ୍ଚିତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ଦଳ ଟିକେଟ୍ ଦେଇଛି। ଗତ ନିର୍ବାଚନରେ ପୁଷ୍ପେନ୍ଦ୍ର ଲୋକସଭା ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିଲେ। ସେଠାରେ ମୌଷଧି ବାଗ ବିଜୟୀ ହୋଇଥିଲେ। ମାତ୍ର କିଛିଦିନ ତଳେ ନବୀନ ନିବାସରେ କଳାହାଣ୍ଡି ଲୋକସଭା କ୍ଷେତ୍ର ବୈଠକରେ ଶ୍ରୀ ବାଗଙ୍କୁ ଡକାଯାଇ ନଥିଲା। ଅପରପକ୍ଷରେ ଖରିଆର ନିର୍ବାଚନ ମଣ୍ଡଳୀରୁ ଦୁଇଥର ପରାଜିତ ହୋଇଥିବା ଲମ୍ବୋଦର ନିଆଲଙ୍କୁ ଦଳ ଭରସା କରି ଲୋକସଭା ପାଇଁ ପ୍ରାର୍ଥୀ କରିଛି। ଶ୍ରୀ ନିଆଲ ଉତ୍କଳ ଯାଦବ ମହାସଭାର ମହାସଚିବ ଅଛନ୍ତି ଏବଂ ଏହି ଆସନରେ 25% ଯାଦବ ଭୋଟ ଉପରେ ବିଜେଡିର ନଜର ରହିଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଦିବ୍ୟଶଙ୍କର।